Hey guys, here is another what I eat in a day and a mini vlog. ତ କାଲି ରାତିରେ ଆମ ଖଟ ତଳେ ଟିକେ ତେଲ ପଡ଼ିଯାଇଥିଲା, ତ ଭାଇ ମା ସେ ସବୁତକ ତେଲ ଆଣିକି ତାଙ୍କ ମୁଣ୍ଡରେ ବୋଳିଦେଲେ। ଆଣ୍ଡ ମୁଁ ନା ସମସ୍ତଙ୍କୁ ଜବରଦସ୍ତି ଡାକିକି ଆଣିଥିଲି ଖଟ ଉପରକୁ, ସୋ that କି ଆମେ ଚାରି ଖଟ ଉପରେ ଏକାଠି ଶୋଇବୁ ବୋଲି। And yes, it was literally fun, like ଏମିତି ଚାରି ଜଣ ଗୋଟିଏ ଖଟରେ ଏକାଠି ହେଇକି ଶୋଇବା। ତା ପରଦିନ କୋଚିଂରେ I got chocolate 'cause ଗୋଟେ ଛୁଆର ବର୍ଥଡେ ଥିଲା। ଆସିଲା ବେଳକୁ ମୁଁ ନିଜ ପାଇଁ ଟିକ୍ ଟାକ୍ ନେଇକି ଆସିଲି। ଆଜି ବ୍ରେକଫାଷ୍ଟ ମାମା ମୋତେ ଦେଇଥିଲା ଆଳୁ ସିଝାରେ ଭାତ ଗୋଳେଇକି, ତା ସହିତ ଦିଦି ମୋ ପାଇଁ ଅମଲେଟ୍ କରିଦେଇଥିଲା। ଆଣ୍ଡ ଭାଇ ବି ଡିଟୋ ସେମ୍ ଖାଇବା ଖାଉଥିଲେ। ପ୍ଲସ୍ ଆମେ ଆମର ଭ୍ଲଗ୍ ହିଁ ଦେଖୁଥିଲେ। କିଛି ସମୟ ପରେ ଭାଇ ରେଡ଼ି ହେଇଗଲା ତ ଅଫିସ୍ ପାଇଁ। ତାପରେ ପରେ ଆମେମାନେ ବି ସବୁ ରେଡ଼ି ହେଇଗଲୁ, 'କଜ୍ ଆମକୁ ବି ବାହାରକୁ ଯିବାର ଥିଲା ସେଥିପାଇଁ। ଆଣ୍ଡ କୋଇନ୍ସିଡେଣ୍ଟଲି ଏଠି ଦିଦିର ମୋର like different shades of blue ପିନ୍ଧିଥିଲୁ। ଆଉ ପ୍ଲସ୍ ଆମେ ଆମ ସହିତ ଗଲାବେଳକୁ ଠୁକୁକୁ ବି ନେଇକି ଯାଇଥିଲୁ। ଆଉ ଭାଇ, ସେ ଏତେ କ୍ୟୁଟ୍ ଦେଖାଉଥିଲା ତାର ସେ ପିଙ୍କ କଲର୍ ଫ୍ରକ୍ରେ। ବିଚାରା ପୁନୁ ଅପେକ୍ଷା କରିଥିଲା। ଆଣ୍ଡ ଏଇଠି ପୁନୁ ବି ତା ଫ୍ରକ୍ ବସିକି ଦେଖାଉଥିଲା। ଆମେ ଚାରି ବାହାରି ପଡ଼ିଲୁ। ସ୍ଲିଦର୍ସ ଫାର୍ଷ୍ଟ ଯିବାର ଥିଲା, କାରଣ ମାମାର କିଛି ସୁ ବଗେରା, ଲାଇକ୍ ସ୍ୟାଣ୍ଡେଲ ବଗେରା ଦେଖିବାର ଥିଲା। ସେଇଠି ଆମେ ଫାର୍ଷ୍ଟ ଦେଖୁଥିଲୁ ସୁ ବଗେରା। ପ୍ରାୟ ବହୁତ ସାରା ଜୋତା ଦେଖିଲା ପରେ ମାମା ମହାଶୟଙ୍କୁ ଗୋଟେ ପସନ୍ଦ ଆସିଲା, ତ ଦିଦି ଯାଇକି ବିଲିଂ କଲା। ଆଣ୍ଡ ସେ ଭିତରେ ମୁଁ ବସିକି ଠୁକୁର ଫଟୋ ଉଠାଉଥିଲି। ସେଇଠୁ ଆମେ ବାହାରି ପଡ଼ିଲୁ ଡିଏନ୍ ରେଗାଲିଆ, କାରଣ ଆମକୁ ସେଠି ଆଉ ଟିକେ କାମ ଥିଲା। ପ୍ଲସ୍ ମୋତେ ମୋର I checkup ବି କରିବାର ଥିଲା। ତ ଆଉ ଭାଇ, ଠୁକୁ ସେଇ ମଲ୍କୁ ଯାଇକି ଏତେ ସାରା ଜିନିଷ ଦେଖିକି ପୁରା ଡେଉଁଥିଲା। ମଲ୍ ସାରା ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଦେଖିକି ବୁଲି ବୁଲିକି ଆମେ ଯାଇକି ପହଞ୍ଚିଗଲୁ ଜୁଡ଼ିଓରେ। ଆଜ୍ ୟୁଜୁଆଲ୍ ଠୁକୁ ସେଠିକି ଯାଉ ଯାଉ ଗୋଟେ ଲିପ୍ ବାମ୍ ଉଠେଇଲା, but she got confused between nail polish and lip balm. ତ ଦିଦି ତାର ଆଙ୍ଗୁଠିରେ ଅଲଗା ଅଲଗା କଲର୍ ନେଲ୍ ପଲିସ୍ ବଗେରା ସବୁ ଲଗାଉଥିଲା। ସେଠୁ ମୁଁ ଗଲି ଲେନ୍ସକାର୍ଟ, ମୋତେ I checkup କରିବାର ଥିଲା। ବଟ୍ ହୋପଫୁଲି ମୋର ଆଇଟା ଯେଉଁ ପାୱାରଟା ସେମ୍ ଆସୁଛି, ଲାଇକ୍ ମୋ ପ୍ରିଭିୟସ୍ ଯାହା ବି ଆସିଥିଲା। ସେଇ ଭିତରେ ଦିଦି ଯାଇକି ସେପଟେ ଆଇସ୍କ୍ରିମ୍ ବଗେରା ସବୁ ଅର୍ଡର କରିଥିଲା। ଆମେ ଆମ ନିଜର ଆଇସ୍କ୍ରିମ୍ ଆଣିଲୁ। ଠୁକୁ ତାର କ'ଣ ଆଣିଥିଲା I don't know, but ମୋର ବେଲଜିୟମ୍ ଡାର୍କ ଚକୋଲେଟ୍ ଥିଲା। ଦେନ୍ ମୁଁ ଗଲି କମ୍ପ୍ୟୁଟର କ୍ଲାସ୍। ଆସିଲା ପରେ ଖାଇଲି ମ୍ୟାଗି। ଆଉ ତାପରେ ରେଡ଼ି ହେଇଗଲୁ, କଜ୍ ଆମକୁ ଗୋଟେ ଏନଗେଜମେଣ୍ଟ ସେରିମନି ଆଟେଣ୍ଡ କରିବାର ଥିଲା। And yes, that was my outfit. ତାପରେ ଆମେ ରାସ୍ତାରେ ଗଲାବେଳକୁ ଗୋଟେ ବୁକେ ନେଇକି ଗଲୁ। ପହଞ୍ଚିଗଲୁ ଯାଇକି ଡିଏମ୍ ସିଗ୍ନେଚର। ଆଉ ଭାଇ, ସେ ଭେନ୍ୟୁଟା ଏତେ ସୁନ୍ଦର, ଏତେ ସ୍ପେସିୟସ୍ ଥିଲା। ଯାଉ ଯାଉ ମାମା ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍ ପିଇଲା। ଦେନ୍ ସେଠି ଗୋଟେ ଛୁଆମାନଙ୍କ ଗୋଟେ ପରଫର୍ମାନ୍ସ ହେଲା, ଲାଇକ୍ ଜଗନ୍ନାଥଙ୍କ ଭଜନରେ। And here is our bride and groom. ଆମେ ଗଲୁ ଷ୍ଟାର୍ଟର ଖାଇବା। ଷ୍ଟାର୍ଟର ଥିଲା butter garlic prawn, fish finger। ଆଉ ବାହାରେ ଭ୍ୟୁଟା ବି ଆହୁରି ସୁନ୍ଦର ଥିଲା। ତାପରେ ମୁଁ ଗଲି ଗୁପଚୁପ ଖାଇବା ପାଇଁ। ଆଉ ଲିଟରାଲି ମାମା ଏଇ ଶାଢ଼ୀରେ କ'ଣ ହିଁ ଦେଖାଉଥିଲା, ଦ ଲିଟରାଲ ଗଡେସ୍ ସେମିତିକା ଦେଖାଉଥିଲା। ମେନ୍ କୋର୍ସରେ ମୁଁ ଖାଇଲି ବିରିୟାନୀ, ମଟନ୍ ବି ଥିଲା, ତାକୁ ଖାଇଲି। ଆସିଲା ବେଳକୁ ଆଜ୍ ୟୁଜୁଆଲ ପାନ ବଗେରା ଖାଇକି ଆସିଲି। ମାମା କିଛି ଡକ୍ୟୁମେଣ୍ଟ ବଗେରା ସାଇନ୍ କରିବାର ଥିଲା, ତାକୁ ବସି ଆମେ ଘରକୁ ଆସି ସାଇନ୍ କଲୁ। ଆଣ୍ଡ ଆମେ ଆଜି ଡିସ୍କଭର କଲୁ କି ବୋଉର ଯୋଉ ଜିଓ ଫୋନ୍ଟା, ସେଥିରେ ଲାଇଭ୍ ମ୍ୟାଚ୍ ବଗେରା ବି ଦେଖିହେବ, like IPL match. So yes, we were watching that. ତାପରେ ଆମେ ଯୋଉ ସୁ ବଗେରା ଆଣିଥିଲୁ, ବୋଉ ତାକୁ ଟ୍ରାଏ କରୁଥିଲା। That was my day. ଦେଖାବ ନେକ୍ସଟ ଭିଡ଼ିଓରେ। Bye bye.